ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ। ସଦାବେଳେ ମୋର ଚେଷ୍ଟା ଯେ ଆପଣମାନଙ୍କ ପାଖକୁ ଗୋଟିଏ ଭଲ ବାର୍ତ୍ତା ସହିତ ଭଲ ଭିଡ଼ିଓ ପହଞ୍ଚାଇବା। ମଣିଷ ଚାହେଁ ବହୁତ ବଡ଼ ହେବା ପାଇଁ, ବହୁତ ଆଗକୁ ଯିବା ପାଇଁ, କିନ୍ତୁ ନିରନ୍ତର ସେଇ ରାସ୍ତାରେ ଯିବା ପାଇଁ ତାର ଉଦ୍ୟମ ରୁହେ ନାହିଁ, ଦୃଢ଼ ସଂକଳ୍ପ ଆଉ ଦୃଢ଼ ଚେଷ୍ଟା ରୁହେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଦୃଢ଼ ସଂକଳ୍ପ ଆଉ ଦୃଢ଼ ନିଷ୍ପତ୍ତି ଆଉ ଦୃଢ଼ ସହିତ ମନୋବଳକୁ ଜିଦ୍ ରଖି ମନରେ ସେଇ କାମକୁ କରିଚାଲେ, ସେ ବହୁତ ସମୟ ବିତିବା ପରେ, କିଛି ସମୟ ହୁଏତ ବିତିପାରେ, ତାର ସଫଳତାର ସେଇ ଉଚ୍ଚତମ ପଦରେ ପହଞ୍ଚିଥାଏ। କିନ୍ତୁ ମଣିଷ ତାର ରାସ୍ତା ସବୁବେଳେ ବଦଳାଇଥାଏ। ଯଦି ଆଜି ଏଠି କିଛି କାମ କରୁଅଛି, ସେ ତାର ସେ କାମରେ ସେ ସଫଳତା ପାଉନାହିଁ, ତ ସେ ସେ କାମକୁ ଛାଡ଼ି ଦେଇଥାଏ, ନହେଲେ ଅଲଗା କାମ ବାଛି ନେଇଥାଏ। ଭବିଷ୍ୟତର ଚିନ୍ତା ଛାଡ଼ି ଦିଅନ୍ତୁ ଆଜ୍ଞା, ଦୃଢ଼ତା ସହିତ କାମ କରିଚାଲ, ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ମୁଁ ଆଜି କହିବି ସେମିତି ଗୋଟିଏ କାହାଣୀ, ଯେଉଁଥିରେ ଆପଣ ଜାଣିପାରିବେ ଯେ ମଣିଷ ଭିତରେ କେମିତି ଦୃଢ଼ ବିଶ୍ୱାସ ଆସିଥାଏ, କେମିତି ଗୋଟିଏ ଗୋଟିଏ ପାଦରୁ ମଣିଷ 100 ପାଦ ପର୍ଯ୍ୟନ୍ତ ପହଞ୍ଚିଥାଏ। ଅଜୟ ନାୟକ ଗୋଟିଏ ପିଲା, ସୁନ୍ଦର ବାଳକଟି। 4ରୁ 5 ବର୍ଷ ହେଲା ତା ଘର ପାଖରେ, ମାନେ ତାଙ୍କ ଗାଁ ପାଖରେ ମାରାଥନ ରେସ୍ର ଗୋଟେ ଦୌଡ଼ ହେଉଥିଲା। ସେ ମାରାଥନ ରେସ୍ରେ ତ ଭାଗ ନେଉଥିଲା, ବଟ୍ ସେ ସେ ରେସ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା କରିପାରୁନଥିଲା। କିନ୍ତୁ ଏଥର ପୁରା ଉତ୍ସାହିତ ସହିତ, କାହିଁକି ନା ସେ ସବୁଦିନ ସକାଳେ ଦୌଡ଼ିବାକୁ ଯାଉଥିଲା, ପ୍ରାକ୍ଟିସ୍ କରୁଥିଲା, ତ ତାର ବିଶ୍ୱାସ ପୁରା ଥିଲା ଯେ ମୁଁ ମାରାଥନ ରେସ୍ରେ ଦୌଡ଼ିବି ଆଉ ଜିତିଯିବି। ଭାବୁ ଭାବୁ ମାରାଥନ ରେସ୍ର ସମୟ ଆସିଗଲା। ଯେତେବେଳେ ମାରାଥନ ରେସ୍ ଆରମ୍ଭ ହେଲା ଯେଉଁଦିନ, ସେ ବହୁତ ଉତ୍ସାହିତ ଥିଲା, ଏମିତି ଖୁସି ଥିଲା ତା କହିଲେ ନ ସରେ। ବହୁତ ତା ମନରେ ଉତ୍ସାହ ଭରି ରହିଥିଲା, କାହିଁକି ନା ସେ ସବୁଦିନ ପ୍ରାକ୍ଟିସ୍ କରି ଆଗରୁ ପୁରା ଜାଣି ଯାଇଛି। ତା ମନରେ ବି ବହୁତ ଖୁସି। ଯେତେବେଳେ ଦୌଡ଼ ଆରମ୍ଭ ହେଲା, ବହୁତ ଜୋର ଦୌଡ଼ ଆରମ୍ଭ କଲା ଆଉ ବହୁତ ବାଟ ପର୍ଯ୍ୟନ୍ତ ଦୌଡ଼ିଲା, ପାଖାପାଖି ଅଧା ଯାଏଁ ପହଞ୍ଚିଗଲା। ତାପରେ ତାକୁ ଥକା ଆସି ପଡ଼ିଲା। ଥକା ଯେମିତି ତାକୁ ଥକା ଆସିଲା, ସେ ଭାବିଲା ମୁଁ ଏଇଠି ବସି ପଡ଼ିବି, ମୁଁ ଆଉ ଆଗକୁ ଯାଇପାରିବିନି, ମୋତେ ବହୁତ ଥକା ଲାଗୁଛି, ମୋ ଗୋଡ଼ ବହୁତ ପେନ୍ ହେଉଛି। ସେତିକି ସମୟରେ ଭାବୁଥିଲା, ଯେମିତି ଏଇ କଥା ସବୁ ଭାବୁଥିଲା, ପୁଣି ନିଜ ମନ ଭିତରୁ ଏଇ ଶବ୍ଦ ଆସିଲା ତା ମନରେ, ଯଦି ପାରିବୁନୁ ତାହେଲେ ଡେଇଁ ଡେଇଁ ଚାଲ, କିନ୍ତୁ ରହନି ଅଜୟ, ଆଗକୁ ବଢ଼ ଅଜୟ, ଏବେ ବି ସମୟ ଅଛି, ତୁ ଆଗକୁ ବଢ଼, ଡେଇଁ ଡେଇଁ ହେଲେ ଚାଲ, କିନ୍ତୁ ରହନି। ସେ ଆଉ ଡେଇଁ ଡେଇଁ ତ ଯାଇପାରିବନି। ଧୀରେ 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 ଲକ୍ଷ୍ୟ ଆଡ଼କୁ ବଢ଼ିବାକୁ ଲାଗିଲା। କିନ୍ତୁ ଏ ସମୟରେ ଗୋଡ଼ ତାର ଯନ୍ତ୍ରଣା କରୁଥାଏ। ଅନ୍ୟ ପ୍ରତିଯୋଗୀମାନେ ଯେମିତି ଅଜୟ ଟିକେ ସ୍ଲୋ ହେଇଗଲେ, ତାଙ୍କ ଆଗକୁ ପଳିଗଲେ, କିନ୍ତୁ ତାଙ୍କର ସେଥିରେ ଦୁଃଖ ନାହିଁ। ତାଙ୍କର ଖାଲି ଥିଲା ଯେ ମୁଁ କେମିତି ଯାଇ ସେ ରେସ୍ର ଯେଉଁ ଯେତିକି ବାଟ ଦୌଡ଼ିବାକୁ ଅଛି ସେତିକି ବାଟ ଦୌଡ଼ କେମିତି କମ୍ପ୍ଲିଟ୍ କରିବି। ସେ କେବଳ ଏଇଟାକୁ ହିଁ ଚାହୁଁଥିଲେ। ଯେଉଁମାନେ ପଛରେ ଥିଲେ ତାଙ୍କ ସୁବିଧାରେ ପାର କରି ଯାଉ ପଡ଼ିଯାଉଥିଲେ, କାହିଁକି ନା ଅଜୟ ଦୌଡ଼ି ପାରୁନଥିଲେ। ତାଙ୍କର ତ କେବଳ ଇଚ୍ଛା ଥିଲା ଯେ ମୁଁ ମାରାଥନରେ ଯେତିକି ବାଟ ଦୌଡ଼ିବା କଥା ସେତିକି ବାଟ ଦୌଡ଼ି ପକାଏ। ଅଜୟ କିଛି କରିପାରୁନଥିଲେ, ତାଙ୍କୁ ଅଟକେଇ ପାରୁନଥିଲେ। ସେମାନେ ଆଗକୁ ଯାଉଥିଲେ, ଧୀରେ ଧୀରେ ଅଜୟ ଯାଉଥିଲେ। ଅଜୟଙ୍କୁ ଫିନିସିଂ ପଏଣ୍ଟ ଦେଖାଗଲା, ମାନେ ଯେଉଁଠି ପହଞ୍ଚିବାର ଅଛି ସେଇ ପଏଣ୍ଟ, ସେଇ ଜାଗାଟି ତାଙ୍କୁ ଦେଖାଗଲା, ବହୁତ ଦୂରରୁ ଦେଖାଗଲା। କିନ୍ତୁ ସେତେବେଳେ ଆଗକୁ ଆଉ ଗୋଡ଼ ବଢ଼ାଇ ପାରୁନାହାନ୍ତି ଅଜୟ। ବହୁତ ଯନ୍ତ୍ରଣା କରୁଛି ଗୋଡ଼, ଗୋଡ଼ ଫୁଲିଗଲାଣି, ଶିରା ଖାଞ୍ଚୁଛି, ପଛପଟ ଶିରା ଖାଞ୍ଚେ। ତ ଦୌଡ଼ିବା ମାତ୍ରେ ବହୁତ ବାଟ ଦୌଡ଼ିଛନ୍ତି ନା, ମାରାଥନ ଦୌଡ଼, ତ ରହିବାକୁ ମନ ହେଉଛି, କିନ୍ତୁ ଏବାଡ଼େ ଦୌଡ଼ିବାକୁ ପଡ଼ିବ। ତ ସେ କିଛି କରି ବି ପାରୁନାହାନ୍ତି, ହଠାତ୍ କିନା ତଳେ ପଡ଼ିଗଲେ। ଅଜୟ ମନରେ ଏହା ଖିଆଲ ଆସିଲା ଯେ ଆଉ କିଛି ବି ହେଇଯାଉ, ମୁଁ ଆଗକୁ ଆଉ ବଢ଼ି ପାରିବିନି। କିନ୍ତୁ ପୁଣି ଏମିତି ଖିଆଲ ଆସୁ ଆସୁ କିନ୍ତୁ ପୁଣି ଆଉ ଥରେ ମନକୁ ଖିଆଲ ଆସିଲା ଯେ ନା, ମୋତେ ଆଗକୁ ବଢ଼ିବାକୁ ହେବ। ଅଜୟ ଭାବିଲା, ନା, ହବନି, ମୋତେ ଆଗକୁ ଯିବାକୁ ପଡ଼ିବ, ଯାହା ବି ହେଇଯାଉ ମୁଁ ଆଜି ଆଗକୁ ବଢ଼ିବି, ମୁଁ ଆଜି ରେସ୍କୁ ଫିନିଶ କରିବି। ଅଜୟ ସାହସ ଦେଖାଇ ଧୀରେ ଧୀରେ ପୁଣି ବଢ଼ିବାକୁ ଲାଗିଲା ଆଉ ବହୁତ କଷ୍ଟରେ ଫିନିସିଂ ପଏଣ୍ଟ ପାଖରେ ଯାଇ ପହଞ୍ଚିଲା। ପହଞ୍ଚି ସେଠାରେ ଟଳି ପଡ଼ିଲା, ସେ ଭୂଇଁରେ ଟଳି ପଡ଼ିଲା। କିନ୍ତୁ ତା ମନରେ ଏତେ ଖୁସି ଆଉ ଏତେ ସନ୍ତୁଷ୍ଟତା ଭରି ହୋଇଥିଲା, ମାନେ କହିଲେ ନ ସରେ। ସେ ବହୁତ ଖୁସି ଥିଲା ଯେ ମୁଁ ଆଜି ମାରାଥନ ଯେଉଁ ରେସ୍ରେ ଦୌଡ଼ ହୁଏ, ମୁଁ ସେତେ ବାଟ ପର୍ଯ୍ୟନ୍ତ ଆଜି ଦୌଡ଼ କମ୍ପ୍ଲିଟ୍ କରିଦେଇଛି। ତାର ଜିତିବାର ଖୁସି ନଥିଲା, କିନ୍ତୁ ସେ ରେସ୍କୁ କମ୍ପ୍ଲିଟ୍ କରିବାର ଖୁସି ଥିଲା। ମାନେ ହଁ ଆଜ୍ଞା, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଚେଷ୍ଟା କରେ ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଶିକ୍ଷା ଦିଏ। ମୋର ପର୍ପଜ୍ ଯେ ମୁଁ ଆପଣମାନଙ୍କ ଜୀବନରେ କିଛି ତ ଅମୂଲ୍ୟ ଶିକ୍ଷା ପୁରାଇ ପାରେ। ତ ଅଜୟ ଧୀରେ ଧୀରେ ହଉ ବରଞ୍ଜ, କିନ୍ତୁ ସେ ଯାଇ ତାଙ୍କ ସେଇ ଫିନିସିଂ ପଏଣ୍ଟ ପାଖରେ ପହଞ୍ଚିଲେ। ସେ ଖାଲି ସେଇ ରେସ୍ରେ ଜିତିଲେନି, ସେ ଫିନିସିଂ ପଏଣ୍ଟରେ ବସି ଜିତିଲେନି, ସେ ଆଜିର ସ୍ୱପ୍ନ ଖାଲି ପୂରଣ ହେଲାନି ତାଙ୍କର, ସେ ଜୀବନର ବାକି ତକ ରେସ୍କୁ ନିଜ ଭିତରେ ଜିତିବା ପାଇଁ ସେ କ୍ଷମତାକୁ ତିଆରି କରିନେଲେ, ସେ ନିଜକୁ ରେଡି କରିନେଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଚାଲୁଥିବା ଜିଦ୍ ଆମକୁ କୌଣସି ବି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ଦେଇପାରେ, ଯଦି ଆମ ମନରେ ଜିଦ୍ ଥିବ। କଣ୍ଡିସନ କୌଣସି ବି ହେଇଥାଉ, ଆମକୁ କ'ଣ କହିବାର ଅଛି କି କ'ଣ ଅସୁବିଧା ଅଛି, ବହୁତ କିଛି ଅସୁବିଧା ଥିବ ମାନୁଛି, କଣ୍ଡିସନ ବହୁତ ଖରାପ ଥିବ, କିନ୍ତୁ ଯଦି ମନରେ ଜିଦ୍ ଥିବ ତାହେଲେ ମଣିଷ ସେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଯିବ। ଆପଣଙ୍କ ଘର ପାଖକୁ ଯେତେ ବନ୍ଧୁବାସ ଆସନ୍ତୁ କି ଯାଆନ୍ତୁ, ଯାହା ବି ହେଇଯାଉ, ଆପଣଙ୍କୁ 8 ଘଣ୍ଟା ପାଠ ପଢ଼ିବାର ଅଛି ତ ବନ୍ଧୁବାସ ଆସିଛନ୍ତି, ରିଲେଟିଭ୍ ଆସିଛନ୍ତି, ଆପଣ 2 ଘଣ୍ଟା ପଢ଼ିପାରନ୍ତି। ବର୍ଷା ହେଉଅଛି, ଆପଣ ଜଣେ କଷ୍ଟମର ସହିତ ଦେଖା କରିପାରୁନାହାନ୍ତି, 2-3 ଜଣ ସହିତ ତ ଦେଖା କରିହେବ। ଧୀରେ ଧୀରେ ଚାଲନ୍ତୁ, କିନ୍ତୁ ବନ୍ଦ କରନ୍ତୁନି, ଏକଦମ ରହିଯାଆନ୍ତୁନି, ଟିକେ ଟିକେ ଠିକ୍ କରି ଆଗକୁ ବଢ଼ନ୍ତୁ। ଆଉ ଯେତେବେଳେ ବି ଆପଣ ଏମିତି କରିବେ, ଜୀବନର ସେଇ ରେସ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ପୂରଣ କରିପାରିବେ। ଜୀବନ ବି ଆପଣଙ୍କର ଗୋଟେ ରେସ୍। ଆପଣ ଏହାକୁ ବୁଝନ୍ତୁ ଭଲ ଭାବରେ ଯେ ଜୀବନ ହେଉଛି ଆପଣଙ୍କର ଗୋଟେ ରେସ୍। ଏ ରେସ୍କୁ ଆସିଛନ୍ତି ମାନେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଏଣ୍ଡିଂ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ତ ଆପଣଙ୍କୁ ସେଇଭଳି ପ୍ରିପାରେସନ୍ ହେବା ପାଇଁ ପଡ଼ିବ ଯେ ଏ ଜୀବନ ହେଉଛି ମୋର ଗୋଟେ ରେସ୍, ମୋତେ ସବୁଦିନ ସବୁ ସମୟରେ ସବୁ ପରିସ୍ଥିତିରେ ରେଡି ରହିବାକୁ ପଡ଼ିବ। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋ ଭିତରେ ଶକ୍ତି ରହିବା ପାଇଁ ହବ। ମୁଁ ସବୁ ପରିସ୍ଥିତି ଆଗରେ ମୁଣ୍ଡ ଟେକି ଚାଲିବି, ମୁଣ୍ଡ ନଇଁ ନୁହେଁ। ସବୁ ପରିସ୍ଥିତିକୁ ମୁଁ ସାମ୍ନା କରିବା ପାଇଁ ମୋ ଭିତରେ କ୍ଷମତା ତିଆରି କରିବି। ସବୁ ସମୟକୁ ମୁଁ ଭଲ ଭାବରେ ବ୍ୟବହାର କରିବି। ମୁଁ କୌଣସି ବି ସମୟକୁ କ୍ଷତି କରିବି ନାହିଁ। ଏହିପରି ନିଜ ଭିତରେ ଭଲ ଭାବନା ଆଣିବାକୁ ପଡ଼ିବ। ମୁଁ ଜାଣେ ଆପଣ ଏଇ ଭିଡ଼ିଓରୁ କିଛି କଥା ନିଶ୍ଚୟ ଶିଖିଥିବେ ଆଉ ତାକୁ କାମରେ ମଧ୍ୟ ଲଗେଇବେ। ଯଦି ଅନ୍ୟକୁ ସେୟାର କରୁଛନ୍ତି, ତାହେଲେ ତା କାମରେ ମଧ୍ୟ ଲାଗିପାରିବ। ସେ ମଧ୍ୟ ଆପଣଙ୍କୁ ଏମିତି ଭିଡ଼ିଓ ପାଇଁ ଧନ୍ୟବାଦ ନିହାତି କହିବ, thank you କହିବ। ତ ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ। ମୁଁ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଥରେ ଦେଖାବ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରୁହନ୍ତୁ, ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଜୟ ଜଗନ୍ନାଥ।